ବଡ଼ ଖବର ରହିଛି, ଗଞ୍ଜାମ ଜିଲ୍ଲା ଖଲିକୋଟର ବଡ଼ ଘାଟିରେ ଓଲଟିଲା ଆମ୍ବୁଲାନ୍ସ। ସେଥିରେ ଥିବା 4 ଜଣ ଗୁରୁତର ହୋଇଛନ୍ତି। ତାମିଲନାଡୁରୁ ଆସିଥିବା ଆମ୍ବୁଲାନ୍ସଟି ଦୁର୍ଘଟଣାଗ୍ରସ୍ତ ହୋଇଛି। 4 ଗୁରୁତରଙ୍କୁ ଖଲିକୋଟ ମେଡିକାଲରେ ଭର୍ତ୍ତି କରାଯାଇଛି। ଆମ୍ବୁଲାନ୍ସଟି କେଉଁଆଡ଼ୁ ଆସୁଥିଲା ଏବଂ କେଉଁଆଡ଼େ ଯାଉଥିଲା ତାହା ଏଯାଏଁ ସ୍ପଷ୍ଟ ଜଣାପଡ଼ିନାହିଁ। ତେବେ ଆମ୍ବୁଲାନ୍ସଟି ଚେନ୍ନାଇର ଏକ ଘରୋଇ ହସ୍ପିଟାଲରୁ ମୃତଦେହ ନେଇ ପଶ୍ଚିମବଙ୍ଗ ଯାଉଥିବା ସୂଚନା ମିଳିଛି। ଏ ବଡ଼ ଖବର ସାମ୍ନାକୁ ଆସୁଛି। ତାମିଲନାଡୁରୁ ଆସୁଥିବା ଏକ ଆମ୍ବୁଲାନ୍ସ ଦୁର୍ଘଟଣାଗ୍ରସ୍ତ ହୋଇଛି ଏବଂ ମୃତଦେହ ନେଇକି ଆସୁଥିବା ଏକଥା କୁହାଯାଉଛି। ଚେନ୍ନାଇରୁ ମୃତଦେହ ନେଇକି ସେ କୋଲକାତା ଯାଉଥିବାର ଏହି ସୂଚନା ରହିଛି। ଇଏ ହେଉଛି ସେଇ ଆମ୍ବୁଲାନ୍ସଟି, ଯେଉଁ ଆମ୍ବୁଲାନ୍ସଟି ଦୁର୍ଘଟଣାର ଶିକାର ହୋଇଛି। ଯାହା ବଡ଼ ଖବର ବର୍ତ୍ତମାନ ସମୟରେ ରହିଛି। ଖଲିକୋଟ ବଡ଼ ଘାଟିରେ ଆମ୍ବୁଲାନ୍ସଟି ଓଲଟିଛି। ଓଡ଼ିଶା ଅଗ୍ନିଶମ ସେବାର କର୍ମଚାରୀମାନେ ଆସିକି ପହଞ୍ଚିଛନ୍ତି। ଆପଣ ଦେଖନ୍ତୁ ଆଗପାଖଟି କେମିତି ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଯାଇଛି। ତାମିଲନାଡୁରୁ ଆସୁଥିବା ଆମ୍ବୁଲାନ୍ସ ଦୁର୍ଘଟଣାର ଶିକାର ହୋଇଥିବା ନେଇ ଖବର ସାମ୍ନାକୁ ଆସୁଛି। ଆଉ ସେ ଚେନ୍ନାଇରୁ ମୃତଦେହ ନେଇକି କୋଲକାତା ଯାଉଥିଲା, ଏ ଖବର ମଧ୍ୟ ବର୍ତ୍ତମାନ ସମୟରେ ପ୍ରାରମ୍ଭିକ ଭାବରେ ରହିଛି। କଟର ସାହାଯ୍ୟରେ କାଟିକି କେମିତି ଉଦ୍ଧାର କରାଯାଇଛି, ଇଏ ଚିତ୍ର ସାମ୍ନାକୁ ଆସୁଛି। ଅଗ୍ନିଶମ ସେବା ତରଫରୁ କର୍ମଚାରୀମାନେ ଘଟଣାସ୍ଥଳରେ ପହଞ୍ଚିଛନ୍ତି ଏବଂ ଏ ଗାଡ଼ିଟିକୁ ଓଲଟେଇକି ତାପରେ କାମ କରିଛନ୍ତି। ଖଲିକୋଟ ବଡ଼ ଘାଟିରେ ଆମ୍ବୁଲାନ୍ସ ଓଲଟିଛି। ଇଏ ପୁରା ଚିତ୍ର ବର୍ତ୍ତମାନ ସମୟରେ ଯାହା ରହିଛି। 4 ଗୁରୁତରଙ୍କୁ ଖଲିକୋଟ ମେଡିକାଲରେ ଭର୍ତ୍ତି କରାଯାଇଛି। ଆମ୍ବୁଲାନ୍ସର ଡ୍ରାଇଭର ଠାରୁ ଆରମ୍ଭ କରି ଅନେକ କର୍ମଚାରୀ ମଧ୍ୟ ରହିଥିବେ। ଅମର ସାହୁ ପ୍ରତିନିଧି ଫୋନଲାଇନରେ ଯୋଡ଼ି ହେଉଛନ୍ତି। ଅମର, 4 ଜଣ ଯେଉଁମାନେ ଗୁରୁତର ହୋଇଛନ୍ତି ସେମାନେ ପ୍ରକୃତରେ କିଏ ଏବଂ ଏ ଘଟଣାକୁ ନେଇକି କ'ଣ ବିସ୍ତୃତ ସୂଚନା?
ନିହାତି ଭାବେ ଅବିନାଶ, ଦେଖନ୍ତୁ, ଖଲିକୋଟ ଥାନା ଅଞ୍ଚଳର ଯୋଉ ବଡ ଘାଟି ରହିଛି, ବଡ ଘାଟି ନିକଟରେ ଯୋଉ ଆମ୍ବୁଲାନ୍ସଟି ଚେନ୍ନାଇ, ଯୋଉ ତାମିଲନାଡୁ ଚେନ୍ନାଇରୁ ଯୋଉ ଆନ୍ନାଇ ହସ୍ପିଟାଲରୁ ଏକ ଆମ୍ବୁଲାନ୍ସ ମୃତଦେହ ନେଇ ପଶ୍ଚିମବଙ୍ଗ ଯାଉଥିଲା। ଭାରସାମ୍ୟ ହରାଇ ଖଲିକୋଟ ବଡ ଘାଟିରେ ଦୁର୍ଘଟଣାଗ୍ରସ୍ତ ପରେ ଗାଡିରେ ଥିଲେ 5 ଜଣ, 5 ଜଣରୁ ପାଖାପାଖି 4 ଜଣ ଗୁରୁତର ଭାବେ ଆହତ ହୋଇଛନ୍ତି। ଯାହା ଯୋଉମାନଙ୍କୁ ଖଲିକୋଟ ମେଡିକାଲରେ ଭର୍ତ୍ତି କରାଯାଇଛି, ସେମାନଙ୍କ ଭିତରୁ ଯୋଉ ଡ୍ରାଇଭର ରହିଛନ୍ତି ତାଙ୍କର ଅବସ୍ଥା ଯେତେବେଳେ ସଙ୍କଟାପନ୍ନ ହୋଇଥିଲା, ତାଙ୍କୁ ବର୍ତ୍ତମାନ ବ୍ରହ୍ମପୁରକୁ ସ୍ଥାନାନ୍ତରିତ କରାଯାଇଛି। ତ ନିହାତି ଭାବେ କହିବା, ଯୋଉ ଗାଡି ରହିଛି, ଆମ୍ବୁଲାନ୍ସଟି ରହିଛି, ସେ ଆମ୍ବୁଲାନ୍ସରେ ମୃତଦେହ ରହିଥିଲା। ପଶ୍ଚିମବଙ୍ଗ ଜଣେ ବ୍ୟକ୍ତିଙ୍କର ମୃତଦେହ ରହିଥିଲା। ତାଙ୍କୁ ମୃତଦେହକୁ ନେଇକିରି ସେ ମେଡିକାଲରୁ କୋଲକାତା ଯାଉଥିଲେ, ପଶ୍ଚିମବଙ୍ଗକୁ ଯାଉଥିଲେ। ତ ନିହାତି ଭାବେ ବର୍ତ୍ତମାନ ଯୋଉ ଲୋକମାନେ ରହିଛନ୍ତି, ତାଙ୍କର ଯେହେତୁ ତାମିଲନାଡୁ ତାମିଲ ଭାଷା ରହିଛି, ଭାଷାର ତାରତମ୍ୟ ରହିଛି, ତେଣୁ ଏଇଠି ବୁଝିବାଟା ବର୍ତ୍ତମାନ ତାଙ୍କର କଣ ସମ୍ପର୍କୀୟ କି ସେ କଣ ହେଇଥାଇ ପାରନ୍ତି କି ମେଡିକାଲ କର୍ମଚାରୀ ହେଇଥାଇ ପାରନ୍ତି, ତେଣୁ ଏବେ ପର୍ଯ୍ୟନ୍ତ ଭଲରେ ଜଣା ପଡିନି। ସେ ଏନେଇ ବର୍ତ୍ତମାନ ପୋଲିସ ଘଟଣାସ୍ଥଳରେ ପହଞ୍ଚିକି ତଦନ୍ତ କରିଛି, ଆମ୍ବୁଲାନ୍ସକୁ ମଧ୍ୟ ଉଦ୍ଧାର କରି ରାସ୍ତାରୁ ହଟେଇଛି। ଆଉ ବିଭିନ୍ନ ବହୁ ସମୟ ଧରି ଥିବା ରାସ୍ତା ଜାମ୍ ବର୍ତ୍ତମାନ କ୍ଲିୟର ହେଇଛି। ତ ନିହାତି ଭାବେ 16 ନମ୍ବର ରାଜପଥରେ ଯୋଉ ଦୁର୍ଘଟଣା ଘଟିଛି, କହିବା ଆଗରୁ ମଧ୍ୟ ଯୋଉ ଜାଗାରେ ଯୋଉ ତେଲ ଗାଡି ଓଲଟିଥିଲା, ସେଇ ଜାଗାରେ ହିଁ ସେଇ ଆମ୍ବୁଲାନ୍ସଟି ଓଲଟି ପଡିଛି। ଆଉ ଗୁରୁତର ଭାବେ ଆହତ ହୋଇଛନ୍ତି 4 ଜଣ କର୍ମଚାରୀ।
ଧନ୍ୟବାଦ ଅମର, ଆପଣଙ୍କ ବିସ୍ତୃତ ଆଲୋଚନା ପାଇଁ। ଅମର ସାହୁ ଥିଲେ ପ୍ରତିନିଧି, ଚର୍ଚ୍ଚା କରୁଥିଲେ ଖବରକୁ ନେଇକି।